ଆସନ୍ତାକାଲି ପଡୁଛି ସୂର୍ଯ୍ୟପରାଗ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ସ୍ଥାପନ କରାଯାଇଛି ଏବଂ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି, ଯେଉଁ ହିସାବରେ ସମସ୍ତ ପୂଜା ରୀତିନୀତି କରାଯିବ ଏବଂ ଆଜି ବିଳମ୍ବିତ ରାତିରେ ଦ୍ୱାରଫିଟା ନୀତି କରାଯିବ। ଏସବୁ ଭିତରେ ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି କରାଯିବା ନେଇ ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି ଏବଂ ଅନ୍ୟପଟେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଏସବୁକୁ ନେଇ ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଇଛି, ଯାହା ହିସାବରେ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି କରାଯିବ। ଅନ୍ୟପଟେ ସୂର୍ଯ୍ୟ ପରାଗକୁ ନେଇ 4ଟା 57 ମିନିଟ୍ରୁ ପାକ ତ୍ୟାଗ ମଧ୍ୟ କରାଯାଇଛି। କିନ୍ତୁ ଏହାର ସବୁ ପ୍ରଭାବ କ'ଣ ପଡ଼ିଥାଏ ଏବଂ ଜ୍ୟୋତିଷଶାସ୍ତ୍ର ଏ ଦିଗରେ କ'ଣ କହୁଛି, ସେ ସଂକ୍ରାନ୍ତରେ ଆଜି ଆମେ ଆଲୋଚନା କରିବା। ସେ ବିଶେଷ ଭାବରେ ଯେ ପ୍ରକୃତରେ କ'ଣ ପ୍ରଭାବ ରହିଥାଏ ସୂର୍ଯ୍ୟପରାଗର। ରାତି 12ଟା 10 ମିନିଟ୍ରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଶେଷ ହେବ। ତେବେ ଅବକାଶ ଏବଂ ରୋଷ ହୋମ ଶେଷ ହେବ। 2ଟା ସୁଦ୍ଧା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରାଧା ଦାମୋଦର ବେଶ କରାଯିବ। ପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ ସହିତ ଭୋଗ ମଣ୍ଡପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଭୋର 4ଟା 57 ମିନିଟ୍ରୁ ପାକ ତ୍ୟାଗ ଏବଂ ଦେବ ନୀତି ନିଷେଧ କରାଯାଇଛି। ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ପରାଗ ସ୍ପର୍ଶ କରିବ। ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସର୍ବମୁଖ୍ୟ ହେବ। ସୂର୍ଯ୍ୟପରାଗ ପାଇଁ ମନ୍ଦିରରେ ଦର୍ଶନ ବନ୍ଦ ରହିବ ନାହିଁ। ଭକ୍ତମାନେ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ଶ୍ରୀମନ୍ଦିରର ଇଏ ହେଉଛି ନୀତିକାନ୍ତି, କ'ଣ ସବୁ ନୀତି ନିର୍ଦ୍ଧାରଣ କରାଯାଇଛି, କେଉଁ ସମୟରେ ପାକ ତ୍ୟାଗ କରାଯିବ। ଦେବନୀତି ନିଷେଧ ହୋଇଛି। ଭୋର 4ଟା 57 ମିନିଟ୍ରୁ ପାକ ତ୍ୟାଗ ହେଉଛି। କିନ୍ତୁ ଏସବୁ ପାଇଁ ବା ଆସନ୍ତାକାଲିର ସୂର୍ଯ୍ୟପରାଗକୁ ନଜରରେ ରଖି ଆଜି ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ହେବ ଏବଂ ଯେଉଁ ଅନ୍ୟାନ୍ୟ ନୀତି ରହିଛି ତାକୁ ମଧ୍ୟ ଶୀଘ୍ର ସମାପନ କରାଯିବ। କିନ୍ତୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ। ଅବକାଶ, ରୋଷ ହୋମ ହେବ, ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଆଉ ତଡ଼ପ ମଧ୍ୟ ଶେଷ ହେବ। ଅନ୍ୟପଟେ 2ଟା ସୁଦ୍ଧା ସୂର୍ଯ୍ୟ ପୂଜା ସରିବ ବୋଲି କୁହାଯାଇଛି। ଦ୍ୱାରପାଳ ପୂଜା ଏବଂ ରାଧା ଦାମୋଦର ବେଶ 2ଟା ସୁଦ୍ଧା ସରିବ। ପରେ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ବାଳ ଭୋଗ ଲାଗି କରାଯିବ। ଭୋଗ ମଣ୍ଡପ ଉଠିବ ବୋଲି ସୂଚନା ରହିଛି। ଏହାରି ଭିତରେ ସୂର୍ଯ୍ୟ ପରାଗକୁ ନେଇ ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ କରାଯାଇଥାଏ। ଏହାର ପ୍ରଭାବ କ'ଣ ପଡ଼ିଥାଏ, କ'ଣ ରହିଛି, ସୂର୍ଯ୍ୟପରାଗ କାହିଁକି ହୁଏ, ଏ ତମାମ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରିଥାଏ। ଆମ ସହିତ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ସୂର୍ଯ୍ୟ ପରାଗ ରହିଛି, କ'ଣ ପାଇଁ ସୂର୍ଯ୍ୟପରାଗ ହୋଇଥାଏ ଏବଂ କ'ଣ ଏନେଇ ଆପଣ ଅଧିକ ତଥ୍ୟ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କାରଣ ବିଷୟରେ ଆମେ ବହୁତ ବାର ଆଲୋଚନା କରିଛେ। ଆମେ ବିଜ୍ଞାନରେ ବର୍ତ୍ତମାନ ଜାଣିଲେଣି ଯେ ସୂର୍ଯ୍ୟ ରହିଛି କେନ୍ଦ୍ରରେ, ତାକୁ ଚାରିପଟେ ବୁଲୁଛନ୍ତି ଆଠଟି ଗ୍ରହ, ତା ଭିତରୁ ପୃଥିବୀ ମଧ୍ୟ ଗୋଟିଏ ଗ୍ରହ ଏବଂ ପୃଥିବୀ ଚାରିପଟେ ତାର ଏକମାତ୍ର ଉପଗ୍ରହ ଚନ୍ଦ୍ର ଘୁରି ବୁଲୁଛି। ତ ଏଇଭଳିଆ ଘୁରି ବୁଲୁ ବୁଲୁ ବେଳେବେଳେ ସେମାନେ ଗୋଟିଏ ସରଳ ରେଖାକୁ ଆସିଯାଇଥାନ୍ତି। ତ ଏଇ ସରଳ ରେଖାକୁ ଆସିବା ଫଳରେ ଆମର ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଘଟିଥାଏ। ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସେତେବେଳେ ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ରହିଥାଏ ଆଉ କିଛି ସମୟ ପାଇଁକା ପୃଥିବୀବାସୀର କିଛି ଅଞ୍ଚଳ ଚନ୍ଦ୍ର ସୂର୍ଯ୍ୟକୁ ଦେଖିପାରିନଥାନ୍ତି। ଆଉ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଚନ୍ଦ୍ର ମଳିନ ପଡ଼ିଯାଇଥାଏ। ତ ଏଇଟା ହେଉଛି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କାରଣ, ଆମେ ଏବେ ଜାଣିସାରିଲେଣି। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟି ଆମର ଘଟୁଛି 25 ତାରିଖ ଦୀପାବଳି ଦିନ, ସେଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପ୍ରକୃତରେ ତିନି ପ୍ରକାରର, ଗୋଟିଏ ହେଲା ପୂର୍ଣ୍ଣ ଆଉ ବଳୟ ଏବଂ ଆଂଶିକ। ପୂର୍ଣ୍ଣ ସୂର୍ଯ୍ୟପରାଗର ସମୟରେ ଆମର ଦିନବେଳେ ରାତି ହେବାର ଭ୍ରମ ସୃଷ୍ଟି ହୋଇଥାଏ, କିନ୍ତୁ ଯେହେତୁ ଏଇଟା ଆଂଶିକ ସୂର୍ଯ୍ୟପରାଗ ରହୁଛି, ଏଥିରେ ଆମର ସେଭଳି କିଛି ହେବନି ଏବଂ ଭୁବନେଶ୍ୱରରେ ମାତ୍ର ସୂର୍ଯ୍ୟ 10% ଘୋଡ଼େଇ ହେବ ଏବଂ ଏହା ଘଟିବ ପ୍ରାୟ 4ଟା 56 ମିନିଟ୍ ସମୟରେ ଆରମ୍ଭ ହୋଇ 5ଟା 16 ମିନିଟ୍ରେ ସରିଯିବ, କାରଣ 5ଟା 17ରେ ଭୁବନେଶ୍ୱରରେ ସୂର୍ଯ୍ୟ ଅସ୍ତ ହେଇଯିବ ସେଇଦିନ। ତ ସେଥିପାଇଁକା ଆମେ ମାତ୍ର 20 ମିନିଟ୍ ପାଇଁକା ସୂର୍ଯ୍ୟପରାଗ ଏଠି ଦେଖିପାରିବା, କିନ୍ତୁ ଦେଖିବା ମଧ୍ୟ ସମ୍ଭବ ନ ହୋଇପାରେ, କାରଣ ଆସନ୍ତାକାଲି ସମ୍ପୂର୍ଣ୍ଣ ରୂପେ ମେଘୁଆ ରହିବ ବୋଲି ଆକାଶ ପ୍ରେଡିକ୍ସନ୍ ରହିଛି ଏବଂ ସେତେବେଳକୁ ସୂର୍ଯ୍ୟ ପଶ୍ଚିମ ଦିଗ୍ବଳୟ ନିକଟରେ ପୁରା ଥିବ, ଏକଦମ ଦିଗ୍ବଳୟ ପାଖରେ ଥିବ। ତେଣୁ ଦେଖିବା ବହୁତ କଷ୍ଟକର ହେବ ଏବଂ ସହଜ ହେବ ନାହିଁ। ଆଉ ଗୋଟିଏ କଥା ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ସୂର୍ଯ୍ୟ ପରାଗକୁ କେବେ ବି ଆପଣ ଖାଲି ଆଖିରେ ଦେଖନ୍ତୁ ନାହିଁ ବା ସୂର୍ଯ୍ୟଙ୍କୁ ମଧ୍ୟ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ତେଣୁ ସେଥିପାଇଁକା ସାବଧାନ ରହିବେ। ଯେଉଁଟା ଆମର ରେକମେଣ୍ଡେଡ଼ ବା ଯେଉଁଟା ଦିଆଯାଇଛି ଯେଉଁ ମାଧ୍ୟମରେ ଦେଖିବା ପାଇଁ, ସେଇଗୁଡ଼ିକ ମାଧ୍ୟମରେ ଦେଖିବା ଉଚିତ। ଆଉ ଏଇ ସୂର୍ଯ୍ୟପରାଗଟି ଗୋଟେ ଆଂଶିକ ସୂର୍ଯ୍ୟପରାଗ, 2022 ମସିହାର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ।
ଓକେ, ଆମ ସହିତ ବ୍ରହ୍ମପୁରରୁ ବରିଷ୍ଠ ଚିକିତ୍ସକ ଡକ୍ଟର ଉମା ମିଶ୍ର ମଧ୍ୟ ଯୋଡ଼ି ହେବେ କିଛି ସମୟ ଭିତରେ ଏବଂ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବୁ ଯେ ସୂର୍ଯ୍ୟ ପରାଗ ସମୟରେ ସ୍ୱାସ୍ଥ୍ୟ ଉପରେ, ବିଶେଷ ଭାବରେ ଆଖି ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଅନେକ ସମୟରେ ଆମେ ଦେଖିଛୁ ଗ୍ରହଣ ହେଉ, ପରାଗ ହେଉ, ପ୍ଲାନେଟୋରିୟମ ତରଫରୁ ବ୍ୟବସ୍ଥା କରାଯାଇଥାଏ ଲୋକମାନେ ଦେଖିବା ପାଇଁ। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ହୁଏତ ସେଇ ସୂର୍ଯ୍ୟ ପରାଗ ଦେଖିବାକୁ ସୁଯୋଗ ମିଳିନପାରେ, କାରଣ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ଗୋଟେ ପ୍ରେଡିକ୍ସନ ଦିଆଯାଇଛି, ବର୍ଷା ହୋଇପାରେ ବୋଲି କୁହାଯାଇଛି। କିନ୍ତୁ ଏସବୁ ବାଦ ସେମିତି କୌଣସି ଆରେଞ୍ଜମେଣ୍ଟ କରାଯାଇଛି କି?
ନାଇଁ, ଦେଖନ୍ତୁ, ଯେହେତୁ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଦିଗ୍ବଳୟ, ପଶ୍ଚିମ ଦିଗ୍ବଳୟ ପାଖରେ ଥିବ, ତ ପ୍ଲାନେଟୋରିୟମ ତରଫରୁ ସେଇଟା ଦେଖେଇବା କଷ୍ଟକର ପାଠ। କାରଣ ସେଇ ଆମେ ସୂର୍ଯ୍ୟକୁ ଟେଲିସ୍କୋପରେ ଆଣିଲେ ତ ଦେଖେଇବୁ। ତ ସେଥିପାଇଁକା ପୁରା ଦିଗ୍ବଳୟ ରହିବ ଆଉ ଦିଗ୍ବଳୟରେ ନିଶ୍ଚିନ୍ତ ଭାବରେ ମେଘ ରହିବ ସେ ସମୟରେ। ତ ଆପଣ ଯଦି ମନେ ଥିବ, ଗତ ବର୍ଷ ଜୁନ୍ ମାସ ବେଳକୁ ମଧ୍ୟ ଗୋଟେ ସୂର୍ଯ୍ୟପରାଗ ହୋଇଥିଲା, ଯେଉଁଟାକି ସେଇ ମେଘ ପାଇଁକା ପ୍ରାୟ ଦର୍ଶକମାନେ ଦେଖିପାରିନଥିଲେ, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ପ୍ଲାନେଟୋରିୟମ ତରଫରୁ କରାଯାଇଥିଲା। ତ ଯେହେତୁ ଏଇଟା ଦେଖିବା ମାନେ ସମ୍ଭାବନା 1% ବୋଲି ଆମେ କହିବା ଦେଖାଯିବା ଭୁବନେଶ୍ୱର ପାଇଁକା, ସେଥିପାଇଁକା ପ୍ଲାନେଟୋରିୟମ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି। ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ବିଷୟରେ ମାନେ ତଥ୍ୟ ଦିଆଯାଉଛି ଏବଂ ଦେଖିବାର ବ୍ୟବସ୍ଥା ଏଇଥିପାଇଁ କରାଯାଇନି, ଯେହେତୁ ସମ୍ପୂର୍ଣ୍ଣ ରୂପେ ସେଇଟା ଦିଗ୍ବଳୟ ନିକଟରେ ରହିବ ଏବଂ ତାକୁ ଦେଖେଇବା ସମ୍ଭବ ନୁହେଁ ପ୍ରକୃତରେ। ଆଉ ଅନଲାଇନ୍ ମାଧ୍ୟମରେ ତ ଲୋକମାନେ ନିଜ ମୋବାଇଲରେ ହେଉ ବା ଟିଭି ମାଧ୍ୟମରେ ଦେଖିପାରିବେ ଅନ୍ୟ ଜାଗାର ଯେଉଁଟା। ତା ଛଡ଼ା ଏଇଟା ପୂର୍ଣ୍ଣ ସୂର୍ଯ୍ୟପରାଗ ନୁହେଁ, ମାତ୍ର 10% ଘୋଡ଼େଇ ହେବ ଆମର ସୂର୍ଯ୍ୟଟି। ତେଣୁ 10% ଯେଉଁ ଘୋଡ଼େଇ ହେଇଥିବ, ସେଇଟା ଖୁବ୍ ଛୋଟ ଅଞ୍ଚଳ, ଦେଖେଇବା ମଧ୍ୟ କଷ୍ଟକର। ତେଣୁ ସେଥିପାଇଁକା ଲୋକମାନଙ୍କ ପାଇଁ ପ୍ଲାନେଟୋରିୟମ ତରଫରୁ କେବଳ ସଚେତନତା କାର୍ଯ୍ୟକ୍ରମ
କରାଯାଉଛି। ଏବଂ ଆପଣଙ୍କ କହିବା ମୁତାବକ ଯେ ଭୁବନେଶ୍ୱର ଅଞ୍ଚଳବାସୀ ବା ଭୁବନେଶ୍ୱର ବାସିନ୍ଦା ମାନେ କେବଳ 20 ମିନିଟ୍ ପାଇଁ ସେଇ ଯଦି ସମ୍ଭବ ହୁଏ ତାହେଲେ ପରାଗ ଦେଖିବାର ସୁଯୋଗ ପାଇବେ।
ହଁ, ମାତ୍ର 20 ମିନିଟ୍, 4ଟା 56ରୁ 5ଟା 16 ପର୍ଯ୍ୟନ୍ତ। ଆଉ ସେଇଟା ପୁରା ସୂର୍ଯ୍ୟ ସେତେବେଳକୁ ଦିଗ୍ବଳୟ ଛୁଇଁ ସାରିଥିବ ଆରମ୍ଭ ହେଲା ବେଳକୁ। ତେଣୁ ଦିଗ୍ବଳୟ ଆପଣ ଯଦି ସେମିତି ପଶ୍ଚିମ ଆକାଶରେ ଗୋଟେ ଖୋଲା ଜାଗା ନଥିବ ବା ଉଚ୍ଚା ବିଲ୍ଡିଂ ନଥିବ, ଗଛପତ୍ର ନଥିବ, ତାହେଲେ ହିଁ ଦେଖିପାରିବେ ସୂର୍ଯ୍ୟକୁ, ନହେଲେ ଦେଖିବା ସମ୍ଭବ ନୁହେଁ। ପଶ୍ଚିମ ଆକାଶରେ ଯଦି ଗୋଟେ ଘର ଥିବ ବା ହାଇରାଇଜ୍ ବିଲ୍ଡିଂ ଥିବ ବା କିଛି ଥିବ, ତ ଦେଖିବା କେବେ ବି ସମ୍ଭବ ହେବ ନାହିଁ ଭୁବନେଶ୍ୱରବାସୀଙ୍କ ପାଇଁକା।